ସେ ଓଦା ଓଦା ହେଇଗଲାଣି। ଏଇଟା ଆଇସ୍କ୍ରିମ୍। କଣ ଖାଉଛୁ?
ସେମାନେ ମନା କରୁଛନ୍ତି।
ଇଏ କେତେ କି?
ନମସ୍କାର, welcome to my YouTube channel. So ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ଯେତିକି ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଚାଲିଲୁ। ବାହାରିକି ଇଭିନିଂରେ ଚାଲିଲୁ। ଇଭିନିଂ ମାନେ ଏବେ ଟାଇମ୍ ହେଇଥିଲା 5ଟା। ଆମେ ବାହାରିକି ଚାଲିଲୁ ଟିକେ ମାର୍କେଟ ସାବିତ୍ରୀ ସପିଂ ପାଇଁ। କ'ଣ କ'ଣ ସବୁ ଆଣୁଛି, କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟିକୁ।
ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଚାଲ ସିଆଡ଼ୁ ଯିବା, ସିଆଡ଼ୁ ନେବା, ସିଆଡ଼ୁ ନେବା। ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଆଉ କ'ଣ ସପିଂ କଲେ, କ'ଣ ସବୁ ଆଗକୁ ଦେଖିବେ। ଚାଲନ୍ତୁ, ଚାଲେ। ଏଇଟା ନୁହେଁ, ଶୁଣେ, ଏ ଶୁଣୁନୁ, ବେଲୁନ ଆମେ ଆଗରେ ଅଛି, ଆଗରୁ କିଣିବା। ଚାଲ, ଚାଲୁନୁ ମାମା, ଆଗରେ ଅଛି, ଚାଲ, ଆଗରେ ଅଛି, ଆସେ। ବେଲୁନ ଦେଖୁନ, ସେ ଜିଦି କରିକି ବେଲୁନ କିଣିଲା। ଚାଲେ। ପୁରା ଚାଲ। ଆସୁ ଆସୁ ଗୋଟେ ବେଲୁନ, ବେଲୁନ ଗୋଟେ କିଛି କାମ ନାହିଁ। ଚାଲ ଚାଲ, ଆମର ଚାଲ ସିଧା କୁଇନ୍ସ। ଜିଦ୍ଦି କରିକି ଆଗେ ଗୋଟେ ବେଲୁନଟେ କିଣିଦେଲା ସେ, ତାର ଗୋଟେ ବେଲୁନ ଦରକାର। କିଛି କାମ ନାହିଁ ଖାଲି। ଆସିକି ପହଞ୍ଚିଗଲେ ଆମେ କୁଇନ୍ କଲେକ୍ସନରେ। ଚାଲନ୍ତୁ ଯିବା ଭିତରକୁ। ପାଲୋ। ବାପରେ, କେତେ ଭିଡ଼ ଆ ଭିତରେ, ବୋପାଲୋ। ଏତେ ଭିଡ଼, ଆମେ ଦେଖିକି ପଳେଇ ଆଇଲେ। ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଆହୁରି ଭିଡ଼ ହେଇଯିବ, ଜାଣିଛୁ ନା ନାଇଁ? ତା ଆସିଲେ 10-15 ମିନିଟ୍ ପରେ ଯିବା। ହଁ, ବେଲୁନଟା। ଏଇଠି ଦେଖିବା। ବ୍ଲୁଟା। ଦେଖେ ଦେଖି, ତା ତାଳି ଇଏ ସବୁ ଠିକ୍ ଠାକ୍ ଅଛି ନା? ହୁଁ। ଗୁଗୁ କିଣୁଛି, କୋଉଟା ଭଲ ଲାଗୁଛି? ସେ ଓଦା ଓଦା ହେଇଗଲାଣି, ତୁ ପୁରା ଓଦା ହେଇଗଲାଣି, ତୋ ଡ୍ରେସ୍ ଓଦା ହେଇଗଲାଣି। ହଁ, ଓଦା ହେଇଗଲାଣି ମାମା। ଆଇସ୍କ୍ରିମ୍ ଖାଇବା, ଏଇଟା ଆଇସ୍କ୍ରିମ୍। କଣ ଖାଉଛୁ? ଆଇସ୍କ୍ରିମ୍। ଚାଲ, ପାଣି ପିଇ ତୁ। ହେଲା ତୋର?
ଗୀତ ଲାଗିଲାଣି, ଗୀତ ଲାଗିଲାଣି ତ ଷ୍ଟେଜ ପ୍ରୋଗ୍ରାମ ହଉଛି, ନାଚିବ। ନାଚିଲୁ? ମଜା ଲାଗେ, ଛିଡ଼ା ହେଇକି କହିବ।
ଟିକେ ଏଠି ବସେଇ ଦେଇକି ମୁଁ ଯାଉଛି ଟିକେ ଭିତରକୁ। ଏତେ ଭିଡ଼ ଥିଲା, ଏବେ ବି ଭିଡ଼ ଅଛି ଫେର। ଆଲୋ, ଏତେ ଭିଡ଼।
ସେମାନେ ମନା କରୁଛନ୍ତି।
ସେ ତୁର ବୋପା ମା, କେତେ ଭିଡ଼ ଏଠି ଆହୁରି। ଓହୋ, ଗୁଗୁ, ଥଣ୍ଡା ଲାଗୁଛି ପୁରା। ଓହୋ, କି ଗରମ! ଅଣ୍ଡରଗ୍ରାଉଣ୍ଡ ଭିତରକୁ ଆଇଲୁ ଯେ ବୋପା, ଆହୁରି ଭିଡ଼।
ସେଥିପାଇଁ ସର୍ଟ ଦେବୁ।
କିଛି ବି ସେଠୁ ପସନ୍ଦ ହେଲାନି। ଏଠି ଚାଲୁଛୁ ଟିକେ ଗୀତା ଫ୍ୟାସନ୍ ମଲ୍ ଭିତରକୁ। ଓହୋ, ତାକୁ ଟିକେ ଦୋଳି ଦୋଳି ଖେଳିବ ଅଛି। ହଁ, ଓହୋ, ହଲୋ।
କୁଆଡ଼େ ଯାଉଛି, କୁଆଡ଼େ?
ଚାଲ। ଟିକେ ବସିଲେ ଯା, ତାକୁ ବସ, ଦି ଜଣ ବସିବେ।
କଣ କହିଲ?
ଭାଙ୍ଗି ଯାଇଛି ତୋର, ତୁ ଭାଙ୍ଗିଦେଲୁ। କିଣା ସରିଗଲା, ଆମେ ଚାଲିଲୁ ଚୁଡ଼ି ଆଣିବା ପାଇଁ।
କୋଉ ସାଇଜ ଏଟା?
26 ତମେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବସ୍ରେ ବସିଛୁ। ଏଇଥିପାଇଁକିନା ଆପଣମାନେ ଜାଣିଥିବେ, ତା ବାବା ସେଇଠି ଥିଲେ ମାର୍କେଟରେ। ଆମେ ଗଲୁ, ବଟ୍ କିଣି ସାରିଲା ପରେ ଆମକୁ ସେ ବସ୍ରେ ଏଇଥିପାଇଁ ବସେଇଲେ କି ଯେହେତୁ ନଥିଲା ଡବଲ୍ ହେଲମେଟ୍ ଗାଡ଼ିରେ ଆସିବା ପାଇଁ, ସେଥିପାଇଁ ବସ୍ରେ ଆସିବା ପାଇଁ ପଡ଼ିଲା।
ମାନେ 9ଟା 40, କେତେ ଲେଟ୍ ହେଲାଣି ଭାବିପାରିବେନି। ମୁଣ୍ଡ ଏତେ ଜୋରେ ବିନ୍ଧା ହେଲାଣି ଆଉ ଏତେ ମୋର ପେସେନ୍ସ ନାହିଁ କି କ'ଣ ଆଣିଛି ଦେଖିବି। ବଟ୍ ଶାଢ଼ୀ ଫାଢ଼ୀ ସାବିତ୍ରୀ ସପିଂ ହେଲା, ଶାଢ଼ୀ ଫାଢ଼ୀ ସବୁ ଆଣିଛି, ଚୁଡ଼ି ସବୁ ଆଣିଛି, ଯେଉଁଟାକି କାଲି ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ଆଉ ଦେଖେଇ ପାରିବିନି। ତ କେମିତି ଲାଗିଲା ଆଜି ବ୍ଲଗ୍ ନିହାତି କମେଣ୍ଟ କରିବେ। ଆଉ କାଲି ମୁଁ ନିହାତି ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ଆଣିଛି ସାବିତ୍ରୀ ପାଇଁ ଶାଢ଼ୀ କ'ଣ। ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।